Hello everyone, this is Ajit, welcome back to Saf Learner. ଆଜିର ଏହି ଭିଡ଼ିଓରେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାର ଗୋଟେ ପ୍ରଶ୍ନ ସେଟ୍, ଯାହାକି ବୋର୍ଡ଼ ଦ୍ୱାରା ପ୍ରୋଭାଇଡ଼ କରାଯାଇଥିଲା 2021 ମସିହାରେ, ତାର କୋଶ୍ଚିନ୍ ସେଟ୍କୁ ଆମେ ଏଠାରେ ଡିସ୍କସ୍ କରିବା, ଯାହାଦ୍ୱାରା ପିଲାମାନେ ତୁମମାନେ ଚଳିତ ବର୍ଷ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ ତା ପାଇଁ ନିଜ ନିଜେ ପ୍ରସ୍ତୁତ ହୋଇପାରିବ। ତେଣୁ କେହି ମଧ୍ୟ ସ୍କିପ୍ କରିବନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କୋଶ୍ଚିନ୍ ଦେଲା, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବହ୍ନି ଦେଖନ୍ତି? ପୁଷ୍ପିତ ପଳାଶ ବନରେ, ଆନତ କୃଷ୍ଣଚୂଡ଼ାରେ, ସ୍ଥଳ ପଦ୍ମରେ, ରକ୍ତାଭ ନବପଲ୍ଲବରେ। ପିଲାମାନେ, ଆନ୍ସର ଆସିବ ଅପସନ୍ ଏ, ପୁଷ୍ପିତ ପଳାଶ ବନରେ। କିଶୋର ଚନ୍ଦ୍ରନାଥ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ ହେଉଛି ପିଲାମାନେ ଚଟକ ଚନ୍ଦ୍ରହାଂସ ଚମ୍ପୁ। ରାମଚନ୍ଦ୍ର ସମୁଦ୍ରକୁ, ପିଲାମାନେ ଭିଡ଼ିଓ ଶେଷ ହେଲା ଆସି ନିହାତି 50ରୁ କେତେ ମାର୍କ ରହୁଛି କହିବ ହେଲା। ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ ରାବଣ ନିଧନ ପାଇଁ, ସୀତାଙ୍କୁ ପାଇବାର ଆଶା ଯୋଗୁଁ, ନିଜର ଶକ୍ତି ପ୍ରଦର୍ଶନ ପାଇଁ ନା ଲଙ୍କାକୁ ଧ୍ୱଂସ କରିବା ପାଇଁ? ସୀତାଙ୍କୁ ପାଇବାର ଆଶା ଯୋଗୁଁ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଏହା କେଉଁ ପ୍ରକାର ବାକ୍ୟ? ପିଲାମାନେ, ଏଇଟା ହେଉଛି ଗୋଟେ ପ୍ରକାର ବିବୃତ୍ତି ସୂଚକ ବାକ୍ୟ। ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନିଶା ଆଗମନରେ ଅବନୀ ନିଶ୍ଚଳ ହୋଇଛି। କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣ ହୋଇଗଲେ? ପ୍ରେମମୟୀ ରାଧା। କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କୁକୁରର। ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏହା କାହାର ଉକ୍ତି ଥିଲା? ଏହା ଉକ୍ତି ଥିଲା ଦ୍ୱିତୀୟ ଶିଳ୍ପୀର। କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସେ ଜନ୍ମଗ୍ରହଣ କରିଥିଲେ କଟକରେ। ନରସିଂହ ଦେବ କେଉଁ ବଂଶର ଦାୟିତ୍ୱ ଥିଲେ? ସୂର୍ଯ୍ୟବଂଶର। ନିମ୍ନୋକ୍ତ କେଉଁ ଶବ୍ଦରେ ଣତ୍ୱବିଧି ନିୟମର ଉଲ୍ଲଂଘନ ଘଟିଛି? ଏକ ମଶାଣି, କଷଣ, ମସୃଣ, ରସନା। ମଶାଣିରେ ଭୁଲ ଅଛି। କବି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନଦେଶରେ ଆଶ୍ରୟ ନେଇଛନ୍ତି? ଶାନ୍ତି। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ସେ ମୁଖ୍ୟତଃ ଉପବାସ ରହି କୁଶ ଉପରେ ଶୋଇଥିଲେ। ଆସତିର ଅନ୍ୟ ନାମ କ'ଣ? ଆସତିର ଅନ୍ୟ ନାମ ହେଉଛି ପଦବିନ୍ୟାସ। କବି ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ କହି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଓଡ଼ିଆ ଭାଷାର। କାଠୁରିଆ ତାର ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା? ତାର ଘର ବେତନଟୀ ପାଖରେ ବୋଲି ସେ କହିଥିଲା। ଧର୍ମାକୁ କିଏ ସାହା ହେବ ବୋଲି ସେ ତା ମାଆକୁ କହିଛି? ମଙ୍ଗଳା। କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲରେ। କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କାଠୁରିଆ ସକାଳୁ ତୋରାଣି ପିଇ ଆସିଥିଲା। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସଂଜାତଟା ଦନ୍ତ୍ୟ ସହ ମୂର୍ଧନ୍ୟ ସ ହୋଇଛି? ଚତୁଷ୍ପଦରେ। ସତବିଧି ନିୟମର ବ୍ୟତିକ୍ରମ ଘଟୁଥିବା ଶବ୍ଦଟିକୁ ଚିହ୍ନାଅ। ଇସାରା, ଅଗ୍ନିସାତ, ଅନୁସନ୍ଧାନ, ପାଲିସ। ଅଗ୍ନିସାତ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ ହେଉଛି 5 ପ୍ରକାର। କାନ୍ତକବିଙ୍କ ରଚିତ ଉପନ୍ୟାସ ନାମ କ'ଣ? କଣା ମାମୁଁ। ଶୁଦ୍ଧ ଶବ୍ଦଟିକୁ ବାଛ। ମିନତି। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? ଜଟିଳ ବାକ୍ୟ।
ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତାକୁ କୁହାଯାଏ ଖଣ୍ଡବାକ୍ୟ ବୋଲି କୁହାଯାଏ। ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟ ଗୁଡ଼ିକୁ ଚିହ୍ନାଅ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏଇଟା ନାହିଁ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ ନାହିଁ। ଝଡ଼ି କମିବାରୁ ପିଲାମାନେ ନିଜ ନିଜ ଘରକୁ ଗଲେ, ଏଇଟା ହେବ। ଘର ଅଶାନ୍ତି ଦେଖା ଦେଇଛି ତେଣୁ, ଏଇଟା ବି ନାହିଁ। ତ ଅପସନ୍ ସି ହେବ ଆନ୍ସର। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଏହା ହେଉଛି ଶିବେଶ ଆନ୍ଧ୍ରର ଉକ୍ତି। ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଧ କାଠ କିଣିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପ ଲେଖିଲେ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣରେ କାହାର ସହାୟତା ନିଆଯାଇଛି? ତଦ୍ଧିତ ଶବ୍ଦର ସହାୟତା ନିଆଯାଇଛି। ନେକ୍ସଟ ଦେଖ, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? ଜ୍ୟୋତ୍ସ୍ନା ବର୍ଣ୍ଣକୁ କ୍ଷୀରୋଦ ସୋଦର ବୋଲି କହିଛନ୍ତି। ଐକ୍ୟତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ଐକ୍ୟତାରେ ଭଲ ଦେଖ ପିଲାମାନେ, ଏଥିରେ ବିଶେଷ ବିଶେଷଣଗତ ଅଶୁଦ୍ଧି ରହିଛି। କେଉଁଠି ଅନୁସୂୟା ଶବ୍ଦଟିର ସଂଶୋଧ ରୂପ? ଅନସୂୟା। ଓକେ, ନେକ୍ସଟ ଦେଖ, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ହୋଇଥିବାରୁ ନ ସ୍ଥାନରେ ଣ ହୋଇଛି? ଦର୍ପଣରେ। ପ୍ରତ୍ୟେକ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ଦିଗଙ୍ଗନାଙ୍କୁ। ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା ନା ଉତ୍କଳ ସାହିତ୍ୟ। ହେଉଛି ଉତ୍କଳ ସାହିତ୍ୟ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ଯେଉଁ ବିନା ତଳେ ଗାର ଦିଆଯାଇଛି, ଏଇଟା କି ପ୍ରକାର ପଦ? ଏଇଟା ହେଉଛି ଗୋଟେ ଅବ୍ୟୟ ପଦ। ରାବଣ ମନ୍ଦହାସ କରିଥିଲା କାହିଁକି? ରାମଚନ୍ଦ୍ର ସମୁଦ୍ର ପୋତିବାର ଚେଷ୍ଟା କରୁଥିବାରୁ, ରାମଚନ୍ଦ୍ରଙ୍କ ସୈନ୍ୟ ସଂଖ୍ୟା କମ୍ ଥିବାରୁ, ସମୁଦ୍ର ଜଳରେ ପକାଇବା ପର୍ବତ ବୁଡ଼ି ଯାଉଥିବାରୁ, ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିଥିବାରୁ। ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିଥିବାରୁ। କେଉଁ ଶବ୍ଦଟିର ଶୁଦ୍ଧ ରୂପ ଆ ଭିତରୁ? ଏଇଟା ହେଉଛି ଶୁଦ୍ଧ ରୂପ। ନେକ୍ସଟ ଦେଖ, ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? କାହିଁକିନା ଏଠି ଯୋଗ୍ୟତାର ଅଭାବ ଅଛି, କାହିଁକିନା ବାଳକର ଯୋଗ୍ୟତା ନାହିଁ ଉଡ଼ିପାରିବ। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? ନୀଳ ପର୍ବତମାଳା। ନୀଳ ପର୍ବତମାଳା। ଲେଖକ କାହାକୁ ତାଙ୍କର ଜନ୍ମଭୂମି ବୋଲି କହିଛନ୍ତି? ଲେଖକ କାହାକୁ ତାଙ୍କର ଜନ୍ମ କହିଛନ୍ତି ନା ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ଠିକ ଅଛି। ସାର ମାଉସୀ କେଉଁଠି ବସେ? ସେ ତାର ଛୋଟ ପିଣ୍ଡାରେ ବସେ। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକ ଦାସ। ଦେଖୁଛ ନା ପିଲାମାନେ, କ୍ୱେଶ୍ଚିନ୍ ସବୁ ରିପିଟେଡ୍ ହେଇଯାଉଛି। ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହେଉଛି? ଉତ୍କଳ ଜନନୀଙ୍କର ଶରୀର କାହା ଦ୍ୱାରା ଧୌତ ହେଉଛି? ଆନ୍ସର ପିଲାମାନେ ସମୁଦ୍ର ଦ୍ୱାରା। ପ୍ରଣବ ଜଣେ ଶିଳ୍ପୀ, ଏ ବାକ୍ୟରେ କେଉଁଠି ସମ୍ପର୍କୀୟ କ୍ରିୟା? ସରି, ଏଇଟା ସମ୍ପର୍କୀୟ ଏଇଟା ହେଇନି, ଏଇଟା ସମ୍ପର୍କୀୟ କ୍ରିୟା ହେବ ଉହ୍ୟ ଅଛି, ଅଟନ୍ତି। ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି, ଅଟନ୍ତିଟା ଉହ୍ୟ ଲେଖା ହେଇଛି, ଜିନିଷ ଲେଖା ହେଇନି। କେଉଁ ଶବ୍ଦଟି ଅଶୁଦ୍ଧ? ଏଇଟା ଅଶୁଦ୍ଧ। କାଠୁରିଆର କୁରାଢ଼ିଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? 2 କିଲୋଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗା ତୀରରେ। ଓକେ, ନେକ୍ସଟ ହେଲା, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି? ଦୁରାବସ୍ଥା। ତ ଏ ପ୍ରକାର ଆମେ 50ଟା ପ୍ରଶ୍ନକୁ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you so much.